ମିଟର ବିରୋଧରେ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ସମ୍ବଲପୁରରେ ସ୍ମାର୍ଟ ମିଟରକୁ ବିରୋଧ କରାଯାଇଛି। ସମ୍ବଲପୁରରେ ଟାଟା ପାୱାର ଅଫିସକୁ ଘେରାଉ କରିଛି ଜିଲ୍ଲା ବିଜେଡି। ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ନେତୃତ୍ୱରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ମାର୍ଟ ମିଟରକୁ ବିରୋଧ କରାଯାଇଛି। ଏରିୟର ଛାଡ଼ ଦାବି ନେଇ ଧାରଣା ଦେଇଛନ୍ତି ବିଜେଡି କର୍ମୀ। ସ୍ଥାନୀୟ ଅଞ୍ଚଳରେ ଟାଟା ପାୱାର ମନମାନି ଦେଖିବାକୁ ମିଳୁଛି ଏବଂ ଲୋକ ତାଙ୍କ ଜୁଲମର ଶିକାର ହେଉଥିବା ଅଭିଯୋଗ କରିଛି ବିଜେଡି। ସ୍ମାର୍ଟ ମିଟର ନାଁରେ ଅଧିକ ବିଲ୍ ଆଦାୟ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ବିଜେଡିର ଟାଟା ପାୱାର ଅଫିସ ଆଗରେ ଇଏ ଧାରଣା, ଇଏ ପ୍ରତିବାଦ ଦେଖିବାକୁ ମିଳୁଛି। ରୋହିତ ପୂଜାରୀଙ୍କ ନେତୃତ୍ୱରେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ମାର୍ଟ ମିଟରକୁ ବିରୋଧ, ଏରିୟର ଛାଡ଼ ଦାବି ନେଇ ଧାରଣା ଦେଇଛନ୍ତି ବିଜେଡି କର୍ମୀ। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ସ୍ମାର୍ଟ ମିଟର ବିରୋଧରେ ଇଏ ପ୍ରତିବାଦ ଜୋରଦାର କରାଯାଇଛି। ଟାଟା ପାୱାର ଅଫିସକୁ ଘେରାଉ କରାଯାଉଛି ଏବଂ ବିଜେଡି କର୍ମୀ ରୋହିତ ପୂଜାରୀ ତାଙ୍କ ସହିତ ଦେଖିବାକୁ ମିଳୁଛି କେଉଁଭଳି ଭାବରେ ଜନମତ ରହିଛି, ଜନସମର୍ଥନ ରହୁଛି। କଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଆମେ ଯୋଉ ସମ୍ବଲପୁର ସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ବିଜେଡିର କର୍ମୀମାନେ ଅଛନ୍ତି, ବିଜେଡିର ନେତାମାନେ ଅଛନ୍ତି ଏବଂ ଅଫିସ ଘେରାଉ କରିଛନ୍ତି। କିଛି ସମୟ ପୂର୍ବରୁ ଶତାଧିକ କର୍ମୀ ନେତା ଆସିଥିଲେ ଏବଂ ଏଠି ସ୍ମାର୍ଟ ମିଟର ଭାଙ୍ଗିଥିଲେ। ସ୍ମାର୍ଟ ମିଟର ବିରୋଧରେ ଯୋଉ ଆନ୍ଦୋଳନ ଚାଲିଛି ଏବଂ ଯୋଉ କଥା କୁହାଯାଉଛି ଏରିୟର ରହିଛି ଲକ୍ଷାଧିକ ଟଙ୍କା, ଯୋଉ ଚାଷୀମାନଙ୍କର ଏରିୟର ହଉ କି ସାଧାରଣ ଉପଭୋକ୍ତାଙ୍କର ଏରିୟର ରହିଛି, ତାକୁ କେମିତି ଛାଡ଼ କରାଯିବ ଏବଂ ସେଥିପାଇଁ ପ୍ରତିବାଦ କରୁଛନ୍ତି। ଦେଖିପାରୁଥିବେ ମହିଳା କର୍ମୀ ଅଛନ୍ତି ଏବଂ ନିଜେ ରୋହିତ ପୂଜାରୀ ଅଛନ୍ତି। ଯୋଉ ବିଭିନ୍ନ ବ୍ଲକ ଅଛି, ରେଢ଼ାଖୋଲ, କୁଚିଣ୍ଡା, ବିଭିନ୍ନ ବ୍ଲକରୁ ମଧ୍ୟ ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ସମସ୍ତେ ଆସିଛନ୍ତି। ଜିଲ୍ଲା ପରିଷଦ ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ ମଧ୍ୟ ସାମିଲ ହେଇଛନ୍ତି। ତେବେ ଇଏ ଦେଖନ୍ତୁ ପ୍ଲେକାର୍ଡ ମଧ୍ୟ ଧରିଛନ୍ତି ଏବଂ ପୋଲିସର ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଏଠି ଯୋଉ ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ରହିଛି ଟାଟା ପାୱାରର, ସେଠିକି ଆସି ପ୍ରତିବାଦ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି ଟାଟା ପାୱାର ବିରୋଧରେ, କ'ଣ ଦାବି ରହିଛି?
ଟାଟା ପାୱାର ଗତ ଆର୍ଥିକ ବର୍ଷରେ କେବଳ ଓଡ଼ିଶାରୁ 500 କୋଟି ଟଙ୍କା ଲାଭ କରିଛି ଏବଂ ଲାଷ୍ଟ କ୍ୱାର୍ଟର, ଗତ କ୍ୱାର୍ଟର 175 କୋଟି ଟଙ୍କା ଲାଭ କରିଛି। ପୁରା ଯଦି ଆର୍ଥିକ ବର୍ଷ 2025-26କୁ ଧରାଯାଏ, ତାହେଲେ 1000 କୋଟି ଟଙ୍କା ଲାଭରେ ରହିବ ଟାଟା ପାୱାର। ଗତ ଆର୍ଥିକ ବର୍ଷରୁ ଦୁଇ ଗୁଣ ହେବ।
ତ ସ୍ମାର୍ଟ ମିଟରକୁ କାହିଁକି ବିରୋଧ କରୁଛନ୍ତି?
ତ ବର୍ତ୍ତମାନ କହିବାର କଥା, ଏତେ ଲାଭ ଆଦାୟ କରୁଥିବା ଟାଟା କମ୍ପାନୀ, ତାର ପ୍ରତି ଓଡ଼ିଶା ସରକାର ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି ଏବଂ ଏ ଯେଉଁ ସ୍ମାର୍ଟ ମିଟର ବର୍ତ୍ତମାନ ଚିରାଚରିତ ଭାବରେ ଯେଉଁ ମିଟର ରହିଛି, ସେ ମିଟର ପରିବର୍ତ୍ତେ ସ୍ମାର୍ଟ ମିଟରକୁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ସମସ୍ତ ବିଦ୍ୟୁତ ଉପଭୋକ୍ତା ବିରୋଧ କରୁଛନ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣଙ୍କର ବିରୋଧ ସତ୍ତ୍ୱେ ତା ଉପରେ ଟାଟା ପାୱାର ଓଡ଼ିଶା ସରକାରଙ୍କ ସହଯୋଗରେ ଜବରଦସ୍ତି ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଲୋକଙ୍କ
ନିଶ୍ଚିତ ଭାବରେ ରୋହିତ ପୂଜାରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି, କ'ଣ ପାଇଁ ଆଜିର ବିରୋଧ, କ'ଣ ପାଇଁ ଟାଟା ପାୱାର ବିରୋଧରେ କାହିଁକି ବିରୋଧ କରୁଛନ୍ତି, କ'ଣ ସବୁ ଦାବି ରହିଛି?
ଦେଖନ୍ତୁ, ଟାଟା ପାୱାର ଖାଲି ଆମର ଟାର୍ଗେଟ ନୁହେଁ। ଓଡ଼ିଶା ସରକାର ଯେଉଁଭଳି ଭାବରେ ନିଜେ ବିଜେପି ସରକାର ନିର୍ବାଚନ ଆଗରୁ ସେମାନେ ଆନ୍ଦୋଳନ କରିଥିଲେ କି ସ୍ମାର୍ଟ ମିଟର ଲଗାଉନି କହିକି। ଏଇନା ସ୍ମାର୍ଟ ମିଟର ଖାଲି ଲଗେଇବେ କ'ଣ, ନିଜେ ଅନୁମୋଦନ କରିଦେଲେ କ୍ୟାବିନେଟ୍ରେ, ଆଉ ନିଜେ ମୁଁ ଶୁଣିଲି ନା କିଣିକି ଲଗାବାର ଚକ୍କରରେ ଅଛନ୍। ତ ଇତାଠୁ ଆଉ ଦୁର୍ଭାଗ୍ୟ କଥା କିଛି ନାହିଁ ନ। ଏବଂ ଏ ଯେନ୍ ଗୁଣ୍ଡାଗର୍ଦି କରୁଛନ୍, ଘରେ ପଶି ଯାଉଛନ୍, ଗୁଣ୍ଡାଗର୍ଦି କରୁଛନ୍, ମାରପିଟ କରୁଛନ୍, କେନେ ଯିଏ ପଇସା ନାଇଁ ଦେଲା ତା ଲାଇନ୍ କାଟି ଦଉଛନ୍। ଆରେ ଭାଇ, ତମର ଟାଟା ପାୱାର ଅଫିସର, ତମେ ଯେନ୍ ଆମର ଯେନ୍ ପ୍ରଶାସନିକ ଅଫିସରଙ୍କ ଛୁଆ ଛୁଆ, ଆମର ଗରିବ ଲୋକଙ୍କର ଛୁଆ ଛୁଆ ନେ, ତା କାହାର ଘରେ ପାଠପଢ଼ା ଥିବା, ପରୀକ୍ଷା ଥିବା, କାହାର ବାପା ମା, ବୁଢ଼ୀ ବାପା ମାଙ୍କ ଦେହ ଖରାପ ଥିବା, ତମେ ଲାଇନ୍ କାହିଁ କାଟିବ ଭାଇ? ତମେ ଠିକ୍ ଅଛି, ଆଜି ନହେଲେ କାଲି ପଇସା ମିଳିବ। ଆଉ ଏଇଟା ଶୁଣନ୍ତୁ, ଏଇଟା ଗୋଟେ ଏସେନ୍ସିଆଲ ସର୍ଭିସ।
ଏରିୟର ଟଙ୍କାକୁ ନେଇକରି କ'ଣ ଦାବି ରହିଛି?
ଇଲେକ୍ଟ୍ରିସିଟି ଗୋଟେ ଏସେନ୍ସିଆଲ ସର୍ଭିସ, ଆଉ ପିଇବା ପାଣି, ସ୍ୱାସ୍ଥ୍ୟ, ଆମର ଶିକ୍ଷା, ଏସବୁ ଏସେନ୍ସିଆଲ ସର୍ଭିସ। ୟାକୁ ନେଇକି ତମେ ପ୍ରଫିଟ୍ କଲେ ଚିନ୍ତା କଲେ ହେବନି। ତମେ ଆଜି ଏଇଠି ଟାଟା, ଅମ୍ବାନୀ, ଜିନ୍ଦଲ, ବେଦାନ୍ତ ଏମାନଙ୍କ ସ୍ୱାର୍ଥରେ କାମ କଲେ ହେବନି। ତମେ ଆଜି ଆମେ ଏଇଠୁ ପାୱାର ଅନ୍ୟ ରାଜ୍ୟକୁ ସରପ୍ଲସ୍ ପଠଉଛୁ। ଅନ୍ୟ ରାଜ୍ୟ ଯେଉଁଠିକା ପଠଉଛୁ, ସେମାନେ ରାଜସ୍ଥାନରେ 300 ୟୁନିଟ୍ ଫ୍ରି ଦେଉଛନ୍ତି ଯେଉଁଠି ବିଜେପି ଶାସନ ଅଛି। ଦିଲ୍ଲୀରେ 200 ୟୁନିଟ୍ ଫ୍ରି ଦେଉଛନ୍ତି ଯେଉଁଠି ବିଜେପି ଶାସନ ଅଛି। ଏଇନା ବିହାରରେ 150 ୟୁନିଟ୍ ଫ୍ରି ଦେଇଛନ୍ତି ଯେଉଁଠି ବିଜେପି ଶାସନ ଅଛି। ଆମେ 20ଟା ଏମ୍ପି ତ ଆମ ଲୋକ ପଠେଇଲେ ତାଙ୍କ ପାଇଁ, ତାଙ୍କୁ ସରକାର ଆଣିଲେ। ଆମର ଏଇଠି କାହିଁ ଫ୍ରି ଦେଉନ? ଯେବେକି ଆମେ ଏଇଠୁ ମାନେ ଏସ୍ର ପ୍ରଦୂଷିତ ହେଉଛୁ। ଆମେ ଏଇଠି ପିଇବା ପାଣି ଆମର ନଷ୍ଟ ହେଉଛି, ମହାନଦୀ ହଉ, ହୀରାକୁଦ ଡ୍ୟାମ୍ ହଉ, ଆଉ ଆମର ଗଛ କଟୁଛି, ସବୁ ଏଇଠି ହଇରାଣ।
ଓକେ, ସୌମ୍ୟା, ଶୁଣୁଥିଲେ ଯେଉଁଭଳି ଭାବରେ ଆଜି ବିଜେଡିର ଶତାଧିକ କର୍ମୀ ଅଛନ୍ତି, ନିଜେ ରୋହିତ ପୂଜାରୀ ଅଛନ୍ତି ଏବଂ ସମସ୍ତେ ଆସି ଯେଉଁ ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟ ଘେରିଛନ୍ତି ଏବଂ ବିଭିନ୍ନ ଦାବି କରୁଛନ୍ତି। ଯଦି ଦାବି ପୂରଣ ନୁହେଁ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଯଦି ଦାବି ପୂରଣ ନ ହେଉଛି, ତାହେଲେ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ କରାଯିବ, ଇଏ ଚେତାବନୀ ବିଜେଡି ପକ୍ଷରୁ ରୋକଠୋକ ଶୁଣାଇ ଦିଆଯାଇଛି। ଆମେ ଦେଖୁଛେ ରୋହିତ ପୂଜାରୀ ଏବଂ ବିଜେଡିର କର୍ମୀ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି, ପ୍ରତିବାଦକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।